ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ଚିକେନ ଚକୁଳି କେମିତି ପ୍ରସ୍ତୁତ କରିବାକୁ ହୁଏ।
କିଛି ଚାଉଳ ଓ ବିରିକୁ କିଛି ସମୟ ପାଣିରେ ବତୁରେଇକି ରଖନ୍ତୁ, ମାନେ 2 ଘଣ୍ଟା ହେଲେ ଚଳିବ। ତାପରେ ଗୋଟେ ଗ୍ରାଇଣ୍ଡରରେ ସେ ଚାଉଳ ଓ ବିରିକୁ ପକାନ୍ତୁ। ତାପରେ ତାକୁ ପେଶି ଦିଅନ୍ତୁ। ବର୍ତ୍ତମାନ ସେଥିରେ କିଛି ଲୁଣ ପକାନ୍ତୁ ଆଉ କିଛି ପାଣି ପକାନ୍ତୁ। ତାକୁ ଘାଣ୍ଟି ଦେଇକି ଏମିତି ଗୋଟେ ରାତି ରଖିଦେବେ। ଏନେ ରାତି 10ଟା 11ଟା ବେଳକୁ କଲେ ସକାଳ 10ଟା 11ଟା ବେଳକୁ 12 ଘଣ୍ଟା ପରେ ଏଇଟା ପୁରା ହେଇଯାଇଥିବ ଭଲ କି। ବର୍ତ୍ତମାନ କିଛି କଣ୍ଟା ନଥିବା ଚିକେନରେ, ମାନେ ବୋନଲେସ୍ ଚିକେନରେ କିଛି ହଳଦୀ ପକାନ୍ତୁ, କିଛି ଚିକେନ ମସଲା ପକାନ୍ତୁ, କିଛି ଲୁଣ ପକାନ୍ତୁ ଓ ତାକୁ ଗୋଳେଇ ଦିଅନ୍ତୁ। ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରନ୍ତୁ ଓ ସେଥିରେ ଚିକେନକୁ ଛାଣନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଣ୍ଟା ବିହୀନ ଚିକେନ ଭଜା ବା ବୋନଲେସ୍ ଚିକେନ ଫ୍ରାଇ। ବର୍ତ୍ତମାନ ଦେଖନ୍ତୁ 12 ଘଣ୍ଟା ପରେ ସୋଦୁଅ କେମିତି ଫେଣି ହେଇଗଲାଣି। ନା ବର୍ତ୍ତମାନ ପୁରା ଚକୁଳି କରିବା ପାଇଁ ଏଇଟା ବଢ଼ିଆ ହେବ। ତାପରେ ଗୋଟେ ତାୱା ଗରମ କରିକି ସେଥିରେ କିଛି ସୋରିଷ ତେଲ ପକାନ୍ତୁ। ତାକୁ ଗୋଟେ ବାଇଗଣ ଡେମ୍ଫରେ ଏମିତି ବୁଲେଇ ଦିଅନ୍ତୁ। ତାପରେ ସେଥିରେ ସୋଦୁଅ ଢାଳନ୍ତୁ। ତାକୁ ଗୋଟେ ତାଟିଆରେ ଏମିତି ବୁଲେଇ ଦିଅନ୍ତୁ। ତାପରେ ତାକୁ ଓଲଟେଇ ଦିଅନ୍ତୁ। ପୁଣି ଆଉଥରେ ତାକୁ ଓଲଟେଇ ଦିଅନ୍ତୁ। ଏ ଯେଉଁ ପଟଟା ଅଳ୍ପ ଭାଜି ହେଇଛି ସେପଟ କ'ଣ କରନ୍ତୁ, କିଛି କଟା ପିଆଜ ପକାନ୍ତୁ। ତାପରେ ଯେଉଁ ଚିକେନ ଭଜା କରିଥିଲେ ତାକୁ ରଖନ୍ତୁ ଆଉ ତାକୁ ମୋଡ଼ି ଦିଅନ୍ତୁ ଏଇଭଳିଆ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ ଚକୁଳି। ରହିଲା ଆଜ୍ଞା, ନମସ୍କାର।